ନଥିଲା ତ ଗାଡ଼ିରେ। ଏଗୁଡ଼ା କ'ଣ ବଡ଼ ବଡ଼ ଜିନିଷ ପାଇଁ ଏସବୁ? କୋଉଠି ଗଛ ଥିଲା? ଆଉ ଗୋଟେ ଦୀପ ସଂଘମିତ୍ରା ବ୍ରେଡ୍ ଚପ୍ଟା ଦେଖନ୍ତୁ, କେତେ ବଡ଼ ବଡ଼ ସାଇଜ୍ ହେଇଛି, ମାନେ ଗୋଟେ।
ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। Welcome back to my channel. I hope ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆସନ୍ତୁ, ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା।
ଟିଙ୍ଗିରି ଟିଙ୍ଗିରି ଦହିବରା।
ଏଇଠି ବସିକି ମୁଁ ଟିଫିନ୍ କରୁଛି ଆଜି, ଦହିବରା ଆଳୁଦମ। ଆଉ ଦହିବରା ଆଳୁଦମଟା ଓକେ ଓକେ ଥିଲା।
ଓକେ ଓକେ।
ଭଲ ନଥିଲା କି ଖରାପ ବି ନଥିଲା, ଠିକ୍ ଠାକ୍ ଚଳିବ ଏଇ ଟାଇପ୍ର ଥିଲା। ଆଉ ଏଇଠି ଦହିବରା ଆଳୁଦମଟା ଖାଇଦେଉଛି ମୁଁ।
ନ ପଡ଼ିଲେ ତ ମୋର ହେବନି ଖାଇବା କମ୍ପ୍ଲିଟ୍, ଆଉ କ'ଣ କରିବା? ହଉ, ଖାଇଦେବି।
ଖାଇବା ପରେ ଗୋଟେ ପାର୍ସଲ୍ ଆସିଥିଲା, ସେଇଟା ରିସିଭ୍ କରିବାକୁ ଗଲି।
05238। 2600। ଆସେମ୍ବଲ୍ କରିକି ଦେବେ କି? କରିକି ଦେବେ ଆସେମ୍ବଲ୍? ଆଉ ଯଦି କିଛି ଡିଫେକ୍ଟ, ରିଟର୍ନ ତ ଅଛି ନା ଏଇଟାର? ହଁ, ଓପନ୍ କାହିଁକି ରଖିଥିଲେ? ଆଚ୍ଛା ଯେ, ଓପେନ୍ କାହିଁକି ଥିଲା? ଓପେନ୍ କାହିଁକି ଥିଲା? ଏମିତି ଓପେନ୍ ହେଇକି ନା? ଆଉ ଭଉଣୀ ଆମର ଭୁବନେଶ୍ୱର ଅର୍ଡ଼ର କରିଥିଲା, ସେମିତି ନଥିଲା କିଛି ତ? ହଁ।
ଅଲ୍ ଇଣ୍ଡିଆର ଓପେନ୍ ଅଛି।
ଏମିତି ଓପେନ୍ ହେଇକି ଆସିବ?
ଏବେ ବି ଦେଲି, 4 5ଟା ପସନ୍ଦ ଦେଲି ମୁଁ।
ଆଚ୍ଛା, ଏଇ ସେମ୍ ଅଫର୍ ଅଛି ତ ସେମାନେ ନେଉଛନ୍ତି ବୋଧେ।
ଓଟିପି।
ହଁ, ଆଉ 10 ଟଙ୍କା। ଏଇ କଭରଟା ବହୁତ ଛୋଟ, ଦେ। ଆଉ ସେଇଟା ରଖିଦେ ସବୁ। ହଁ, କେତେ ଜଣ ଏଇଟା ଅର୍ଡ଼ର କରିଛନ୍ତି? ଅଫର୍ ଅଛି ତ ବହୁତ ଜଣ କରିଦେଇଛନ୍ତି ଆଉ ଭଲ ଅଛି ଅଫର୍।
ରୋଷେଇରେ ଭାତ ଆଉ ଡାଲି ହେଇଯାଇଛି। ଆଜିର ସବୁ ଖାଇବା ବାହାରୁ ଅଣାଯାଇଛି, ମାନେ ତରକାରୀ ଗୁଡ଼ା, କାରଣ ଆମ ଘରକୁ ଆଜି ଗେଷ୍ଟ ଆସିବେ, ଚିକୁର ଶଳା। ଆଉ ଆଜି ମଙ୍ଗଳବାର ତ ନନଭେଜ୍ ମୁଁ କରିବିନି, ସେଥିପାଇଁ ବାହାରୁ ସବୁ ଅଣାହେଇଛି। ମଟନ୍ ତରକାରୀ, ଚିଲି ଚିକେନ୍, ପନିର ଆଉ ଦହି ବାଇଗଣ, ଏସବୁ ଜିନିଷ ଅଣାହେଇଯାଇଛି ଖାଇବା ପାଇଁ।
ମୁଁ ବିନ୍ସ ଆଳୁ ଭଜା ବସେଇ ଦେଉଛି, କାରଣ ଆମେ ଚିକୁର ମୋର ବାହାର ସେଗୁଡ଼ା କିଛି ଖାଉନୁ। ନନଭେଜ୍ ସବୁ ମିଶାମିଶି ଯାଇଥିବ, ଆମିଷ ଫାମିଷ। ତ ବିନ୍ସ ଆଳୁ ଭଜା କରିଦେଲେ ପାପଡ଼ ଭାଜିକି ଆମେ ଦୁଇ ଜଣ ଖାଇଦେବୁ। ଆଉ ଚିକୁ ବି ମଙ୍ଗଳବାର ଆମିଷ ଖାଉନି, ବୋଉ ବି ଖାଉନି, କିନ୍ତୁ ବାହାରର ଜିନିଷ ଖାଉଛି ହୋଟେଲର। ଆମେ ଯେଉଁଠି ହୋଟେଲରେ ନନଭେଜ୍ ହେଇଥାଉଛୁ, ସେଇଠି ଖାଉନୁ ଚିକୁ ମୁଁ। ତ ଆମ ପାଇଁ ଟିକେ ବିନ୍ସ ଭଜା କରିଦେଲେ ଆମେ ଖାଇବୁ। ଆଉ ଘୋଡ଼େଇ ଦେବା ଟିକେ। ଆଉ ବିନ୍ସ କିଲୋ କ'ଣ ଏବେ 180 ହେଇଯାଇଛି, ଏତେ ରେଟ୍ ହେଇଯାଇଛି। ହଉ, ଆଉ କ'ଣ କରିବା?
ଏଇଠି ଦେଖନ୍ତୁ, ଆସିଗଲେ ଗେଷ୍ଟ ଆମର, ମାନେ ଚିକୁର ଶଳା ଆସିଲେ।
ବୁଲୁ ଆସିଲେ। ହଁ, ମୁଣ୍ଡିଆ ମାରୁନୁ ମାମୁଁ। ନା ନା, ମାରିବ ନା, କିନ୍ତୁ ଚଳିବ। ଏଇଠି ବି ମାନେ
ସୁନ୍ଦର ଦିଶୁଛି ଆଲୁମିନିୟମ।
ହଁ, ଭଲ ଦେଖାଯାଉଛି। କରୁଛନ୍ତି ନା ଆଲୁମିନିୟମ ବି।
ଆଲୁମିନିୟମ ଭଲ କାଠ କଲେ ଡିଜାଇନ।
ଡିଜାଇନ ଯେ ଏତେ ଯାକ ନଷ୍ଟ ହେଉଛି ଆଉ।
କିଛି ସମୟ ବସିଲା ପରେ ସେମାନେ ଯିବାକୁ ବ୍ୟସ୍ତ ହେଲେ, କାରଣ ତାଙ୍କୁ ବହୁତ ବାଟ ଯିବାର ଅଛି। ସୋ ଖାଇବାକୁ ବଢ଼ା ବଢ଼ି ହେଲା। ମୁଁ ଭେଜ୍ର ସବୁ ବଢ଼ା ବଢ଼ି କରିଦେଲି। ବୋଉ ଆଜି ନନଭେଜ୍ ବାଢ଼ୁଛି। ବୋଉ କେବେ ବଢ଼ା ବଢ଼ି ଏତେ ସବୁ କରିବନି, କିନ୍ତୁ ଆଜି ବଢ଼ା ବଢ଼ି କରିଦେଉଛି ସବୁ କିଛି।
ସେପଟେ ନେଇଯିବି ନା ଏପଟେ ନେବି?
ଏଇଠି ଖାଇବାକୁ ସବୁ ବଢ଼ା ହେଇଗଲା। ଆଉ ଚିକୁ କହିଲା, ମୁଁ ଏବେ ଟିକେ ଲେଟ୍ରେ ଆଜି ଟିଫିନ୍ କରିଛି, ତ ମୁଁ ଖାଇବିନି। ତ ସେମାନେ ଖାଇ ବସିଲେ। ଚିକୁ ତାଙ୍କ ସହିତ ବସି ଗପସପ ଟିକେ କଲା।
ହଁ, ତୁ କ'ଣ କରୁଛୁ କି? ତୁ ଆମିଷ ଥିଲେ ସାଧା ଏମିତି ଛୁଇଁ ହଉନୁ ଜମା। ନାଇଁ, ଏମିତି ଇଏ ଏମିତି ଜମା ଛୁଇଁ ହଉନି ଜମା ନାହିଁ। ଆଉ ବଡ଼ ଭାଇ ବି ଖାଉଥିଲା ଏବେ, ଆମିଷ ଥିଲେ ସାଧା ବି ଟିକେ ଖାଉଥିଲା, ସିଏ ବି ଆଉ ଖାଉନି ଆମିଷ। ଇଏ ତ କେବେ ବି ନାହିଁ, ଆମିଷ ହେଲେ ସାଧା ଜମା ଛୁଇଁବନି।
ଆଇଟମ୍ ବଢ଼େଇଲେ ମାନେ ପାଟି ଟେଷ୍ଟ।
ପୋଡ଼ା ହେଇଥିବ।
ଗୋଟେ ନନଭେଜ୍ ଥିବ, ସଫିସିଏଣ୍ଟ ଥିବ, ସରିଲା।
ଭାତ ସାଙ୍ଗେ ମାଂସ ଖାଉଛ ବୋଲେ ଡାଲି ଖାଇବା କଥା। ମାଂସ ଛାଡ଼ୁ।
ବୋଲେ ମାଂସରେ ଯେଉଁ ପ୍ରୋଟିନ୍ ଅଛି ଆଉ ଡାଲିର ପ୍ରୋଟିନ୍ ନାହିଁ। ହଁ, ସେମିତି ଦେଖିଲେ ଠିକ୍।
ଆକ୍ଚୁଆଲି ଚିକୁର ଶଳା ଏଥିପାଇଁ ଆସିଥିଲେ, କାରଣ ତାଙ୍କ ଝିଅର ଜନ୍ମଦିନ କରିଛନ୍ତି, ବର୍ଥଡ଼େ। ସୋ ସେମାନେ ଡାକିବା ପାଇଁ ଆସିଥିଲେ। ଏବେ ସେମାନେ ବାହାରୁଛନ୍ତି, ଗାଁକୁ ଯିବେ।
ଏବେ ତ ଭାଙ୍ଗି ଯାଇଛି ଗୋଟେ ଆହୁରି।
ମୁଁ ଚାଲିଲି ହନୁମାନ ମନ୍ଦିର ହନୁମାନଜୀଙ୍କ ଦର୍ଶନ କରିବା ପାଇଁ, କାରଣ ଆଜି ମଙ୍ଗଳବାର, ତ ହନୁମାନ ଦର୍ଶନ କରିବାକୁ ଯିବି ହନୁମାନଜୀଙ୍କର। ଲାଇଟ୍ ସବୁ ବନ୍ଦ କର, ଏତେ ସାରା ଲାଇଟ୍ ଲାଗିଛି। ତ ମନ୍ଦିର ଯିବି, ଆସନ୍ତୁ ଆପଣମାନେ ବି ମୋ ସହିତ ଯିବେ, ହନୁମାନଜୀଙ୍କ ଦର୍ଶନ କରିବେ।
ବୋଉ କବାଟ ଦେବେ। ଚିକୁର ମୋର ଯିବୁ ହନୁମାନଜୀ ମନ୍ଦିର।
କେତେ ସାରା ଆଜି ପଳେଇ ଆସିଛନ୍ତି ମାଙ୍କଡ଼। ଆଜି ପୁରା ଗଦାଏ ମାଙ୍କଡ଼। ଆରଥର କିଏ ବି ନଥିଲେ କିଛି, ପୁରା ଭର୍ତ୍ତି ହେଇଛନ୍ତି ଏବେ।
ତାଙ୍କୁ ଫୋନ୍ କରିତେ, ଆପଣ ଫୋନ୍ ପେ କରିଦେଲେ କ୍ୟାସ୍ ଦେଇଦେବେ।
ଶୁଭାଶିଷ ନାଗେଶ୍ୱର ଗୋତ୍ର, ସଂଘମିତ୍ରା ନାଗେଶ୍ୱର ଗୋତ୍ର, ନାଗେଶ୍ୱର ଗୋତ୍ର।
ପ୍ରତି ମଙ୍ଗଳବାର ଦିନ ମୁଁ ସବୁବେଳେ ଚେଷ୍ଟା କରେ ହନୁମାନଜୀଙ୍କ ଦର୍ଶନ କରିବାକୁ ଯିବାକୁ। ଆଉ ମାଣ୍ଡିଆପଲ୍ଲୀ ଗଲେ ହିଁ ମୋତେ ଶାନ୍ତି ଲାଗେ। ମୁଁ ଜାଣିଛି ସବୁ ଜାଗାରେ ହନୁମାନ ମନ୍ଦିର ଅଛି, କିନ୍ତୁ ମାଣ୍ଡିଆପଲ୍ଲୀ ଗଲେ କ'ଣ ପାଇଁ ନା ମୋତେ ସେଇଠି ବହୁତ ଭଲ ଲାଗେ, ସାଟିସ୍ଫାଏ ଲାଗେ, ଭଲ ଲାଗେ ମନ୍ଦିରଟାକୁ ଗଲେ। ମୁଁ ସବୁବେଳେ ଚେଷ୍ଟା କରେ ମାଣ୍ଡିଆପଲ୍ଲୀ ଯିବା ପାଇଁ। ତ ଆଜି ଯାଇଥିଲୁ ଆଉ ବହୁତ ବଢ଼ିଆ ଦର୍ଶନ ହେଲା, ବହୁତ ଭଲ ବି ଲାଗିଲା। ଏଇଠି ମୁଁ ପରିକ୍ରମା କରିଦେବି ମନ୍ଦିରର, ତାପରେ ଆମେ ଘରକୁ ବାହାରିବୁ। ଏଇଠି ଦେଖନ୍ତୁ, ମନ୍ଦିର ଉପରୁ ସୂର୍ଯ୍ୟାସ୍ତଟା କେତେ ସୁନ୍ଦର ଦେଖାଯାଉଛି। ଏଇଠି ଆଜି ତ ବହୁତ ସାରା ମାଙ୍କଡ଼ ଆସି ଯାଇଥିଲେ। ଆଉ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ସୂର୍ଯ୍ୟାସ୍ତଟା। ବହୁତ ବଢ଼ିଆ ପବନ ହେଉଥିଲା, ବହୁତ ବଢ଼ିଆ ଲାଗୁଥିଲା, ଏତେ ଶାନ୍ତି ଲାଗୁଥିଲା। ଆଉ ଘରକୁ ଆସିବାକୁ ଇଚ୍ଛା ହେଉନଥିଲା, ସେଇଠି ବସିବା ପାଇଁ ଇଚ୍ଛା ହେଉଥିଲା, କିନ୍ତୁ କ'ଣ କରିବୁ, ଏତେ ସମୟ ତ ରହିହେବନି, ବହୁତ କାମ ଘରେ ବି, ଖାସ୍ କରି ଚିକୁର ତ କାମ ସବୁ ଥାଏ। ତ ଦର୍ଶନ କରିକି ଟିକେ ସମୟ ରହିକି ଆମେ ଘରକୁ ରିଟର୍ଣ୍ଣ ହେଲୁ।
ଦର୍ଶନ କରି ଆସିଗଲୁ, ବହୁତ ବଢ଼ିଆ ଦର୍ଶନ ହେଲା ହନୁମାନଜୀଙ୍କର।
ଘରକୁ ରିଟର୍ଣ୍ଣ ହେଲା ବେଳେ ଆମ ଘର ପାଖରେ ଯେଉଁ ଜଗନ୍ନାଥ ମନ୍ଦିର ଅଛି, ତ ରଥଯାତ୍ରା ବି ହେଇଛି ସେଇଠି, ଆଉ ସେଇଠିକି ଗଲୁ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ।
ଆସି ପହଞ୍ଚିଗଲୁ, ମନ୍ଦିର ଦର୍ଶନ କରିଦେଲୁ। ତାପରେ ଆମ ଘର ପାଖରେ ଯେଉଁ ଜଗନ୍ନାଥଙ୍କର ରଥଯାତ୍ରା ହେଉଛି, ସେଇଠି ବି ଟିକେ ଦର୍ଶନ କରି ପଳେଇ ଆସିଲି। ଆଉ ଆସିଲା ବେଳେ କ'ଣ ନେଇକି ଆସିଛି, ଟିକେ ଖାନା ପିନା, ସନ୍ଧ୍ୟାବେଳର ଛଣାଛଣି, ଆଳୁଚପ, ବରା ଆଉ ବ୍ରେଡ଼୍ ଚପ୍ ଆଣିଦେଇଛି। ଆଉ ସବୁଗୁଡ଼ା ବହୁତ ଗରମ ଗରମ ଅଛି, ଖାଇଦେବୁ। ଚା ଟିକେ ପିଇଲେ ବଢ଼ିଆ, ଆଉ କ'ଣ ଦରକାର ବା। ବ୍ରେଡ଼୍ ଚପ୍ ଟିକେ, ବରା ଟିକେ, ଆଳୁଚପ୍ ଟିକେ, ଚା ଟିକେ ହେଲେ ସରିଲା ସନ୍ଧ୍ୟା ଇଭିନିଂ ମସ୍ତ ମସ୍ତ। ବ୍ରେଡ଼୍ ଚପ୍ଟା ଦେଖନ୍ତୁ କେତେ ବଡ଼ ବଡ଼ ସାଇଜ୍ ହେଇଛି, ମାନେ ଗୋଟେ ବ୍ରେଡ଼୍ ଚପ୍ ଖାଇଲେ ପେଟ ପୁରାପୁରି ଫୁଲ୍ ହେଇଯିବ, ଏତେ ବଡ଼ ବଡ଼ ହେଇଛି ବ୍ରେଡ଼୍ ଚପ୍ ଗୁଡ଼ା। କ'ଣ ଖାଉ ବ୍ରେଡ଼୍ ଚପ୍? ଆଉ ଚିକୁ ବ୍ରେଡ଼୍ ଚପ୍ ହିଁ ଖାଇବ କହିଲାଣି। ଖାଅ ଖାଅ, ବ୍ରେଡ଼୍ ଚପ୍ ଖାଅ। ଭଲ ହେଇଛି କିରେ ବ୍ରେଡ଼୍ ଚପ୍? ହୁଁ, ହେଲେ ହଁ ନା ନାଇଁ କହିପାରୁନୁ? ଭଲ ନାହିଁ? ହଁ, ତାର ତ ଆଳୁ ଚପ୍ ମସଲାଟା ବଢ଼ିଆ, ଆଉ ବ୍ରେଡ଼୍ ଚପ୍ଟା ବି ତ ସେଇ ମସଲା ହିଁ ଦେଇଥିବ। ଏ କମେଡ଼ି କରୁଛି ବେଶୀ। ମୁଁ ଖାଇକି ଦେଖିବି ଏମିତି ହେଇଛି। ବ୍ରେଡ଼୍ ଚପ୍ ଖାଇବା ଏବେ। ଦେଖନ୍ତୁ ମସଲା କେତେ ଭରା ଭରା ମସଲା ଦେଇଛି, ବହୁତ ବଢ଼ିଆ ହେଇଛି। ବଢ଼ିଆ ହେଇଛି, ମାନେ ଟେଷ୍ଟି, ବଢ଼ିଆ ଗରମ, ଆଉ ତା ମସଲାଟା ବି ବହୁତ ବଢ଼ିଆ। ମୋ ବ୍ରେଡ଼୍ ଚପ୍ଟା ଖାଗ କହୁଛି ଭଲ ନାହିଁ।
ଓ, ବୋଉ ଭଗବାନ ଦେଇ ଖାଉଛି ପରା ଅଇଁଠା ଖାଇବା। ଖାଇ କହ, ବ୍ରେଡ଼୍ ଚପ୍ ଭଲ ହେଇଛି ନା ନାହିଁ? ଇଏ କମେଡ଼ି କରିଛି ଚିକୁ। ବଢ଼ିଆ ହେଇନି? ମସଲାଟା ବି ବହୁତ ବଢ଼ିଆ ଆଉ କ୍ରିସ୍ପି ଟେଷ୍ଟି ବଢ଼ିଆ ହେଇଛି, ବଢ଼ିଆ। ଆଉ ଆମ ଗେଣ୍ଡୁଲି ଆସିଲେ, ମାହୁଲି ଆସିଲେ ବରା ଖାଇବ। ତାର ବରା ଫେଭରେଟ୍। ଫେଭରେଟ୍ ତାର କିଛି ବି ନାହିଁ ଦୁନିଆରେ। ସିଏ ବରାଟା ଖାଉଛି ଆଉ ନାଇଁ ନାଇଁ କରିକି ଆଉ ଥରେ ଖାଇଦେଉଛି। ଆଉ କ'ଣ କହୁଛି ଦେଲ ବ୍ରହ୍ମପୁରିଆ। ବଢ଼ିଆ ଟେଷ୍ଟ ହେଇଛି, ସେଥିପାଇଁ ଖଣ୍ଡେ ଖାଇକି ଆଉ ଖଣ୍ଡେ ଖାଇଲାଣି। ବଢ଼ିଆ ହେଇଛି।
ବରା ସିଙ୍ଗଡ଼ା ତ ନାହିଁ, ବ୍ରେଡ଼୍ ଚପ୍ ଆଉ ଆଳୁ ଚପ୍ ଖିଆ ହେଇଗଲା। ଏବେ ଚା ଟିକେ ପିଇବା। ଆଉ ବୋଉ କହୁଛି ବ୍ରେଡ଼୍ ଚପ୍ ଆଳୁ ଚପ୍ ଖାଇବା ମନେ ପଡ଼ୁଛି, ବିଟ୍ ମନେ ପଡ଼ୁନି ବୋଲି ବୋଉ ମୋତେ ଏଇଠି ଚା ପିଇକି କହୁଛି। ବ୍ରେଡ଼୍ ଚପ୍ ଖାଇବା ମନେ ପଡ଼ୁଛି, ଆଳୁ ଚପ୍ ଖାଇବା ମନେ ପଡ଼ୁଛି, ଆଉ ବିଟ୍ ଖାଇବା ମନେ ପଡ଼ୁନି, ବ୍ଲଡ଼ ନାହିଁ। ଚାଟା ପିଇଦେବା, ତାପରେ କ'ଣ କଥା।
8ଟା ବେଳକୁ ବିଟ୍ ଖା।
ହୁଁ, ରାତି 8ଟାକୁ ଖାଇ ବିଟ୍?
ହଁ, କ'ଣ ନା ଫଳଟା ତ।
ହଁ।
ଫଳଟା।
ଫଳ କି ପରିବା ସେଟା?
ହଉ।
କଞ୍ଚା ପରିବା।
ହଉ।
ହଉ, ରାତି 8ଟାକୁ ବିଟ୍ ଖାଇବାକୁ କହୁଛି, ଖାଇଦିଏ ଗୋଟେ। ଓକେ ଫ୍ରେଣ୍ଡ, ଆଜିର ବ୍ଲଗ୍ଟା ବି ଏଇଠି ଏଣ୍ଡ କରୁଛି। ବ୍ଲଗ୍ ଯଦି ଟିକେ ବି ଭଲ ଲାଗିବ ତ ଲାଇକ୍ କମେଣ୍ଟ ଗୋଟେ କରିବେ। ନେକ୍ସଟ ବ୍ଲଗ୍ରେ ପୁଣି ଦେଖାହେବ। ନିଜର ଖ୍ୟାଲ ରଖନ୍ତୁ, ନିଜ ଲୋକମାନଙ୍କ ଖ୍ୟାଲ ରଖନ୍ତୁ, ସମସ୍ତେ ଭଲରେ ଖୁସିରେ ରୁହନ୍ତୁ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।